ହ୍ୟାଲୋ। ବୋଲ ଭାଇ ଭାଇ ଭାଇ। ଭାଇ ଭାଇ ଭାଇ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ, ଦୁଟି ଦୁଟି ଭାଇ। ଦୁଟି ଦୁଟି ଭାଇ, ଭଜ ଭାଇ, ଭଜ ଭାଇ, ପ୍ରଭୁ ନିତ୍ୟାନନ୍ଦ। ପ୍ରଭୁ ନିତ୍ୟାନନ୍ଦ, ଅଦ୍ବୈତ ନିତାଇ, ଅଦ୍ବୈତ ନିତାଇ, ଦୁଟି ଭାଇ, ଦୁଟି ଦୁଟି ଭାଇ, ବୋଲ।
2 3 4 5 6 6 7 8 9 10 10 10 9 8 7 6 5 4 3 2 1। 3 3 3 1 2 3 4 5 6 7 8। ତଟତି ଘଣ୍ଟି ନିନାଦ ପ୍ରକଟ କୁଟୀରିକା ଘଣ୍ଟିକା ଘଘରିକା ଘୀଷ୍ମ ଭୀଷ୍ମ ଘୁନିତ ଘୁନିରବା ଚକ୍ତବେ ବକ୍ତମେତି ଲକ୍ଷ୍ମୀ ସେ ତାରୁବେ ସେ ସଦଳ ଧର ନନ୍ଦୀ ସନ୍ଦେଶ ଘୋଷେ ଶ୍ରେୟ ଶ୍ରୀ ଜଗତ ବନ୍ଧୁ ଜଗତ ଜନ ତାରଣ ନନ୍ଦୀ ଘୋଷ ନମାମି। ଅନି ଭାଇ, ସନ୍ତୋଷ କକା, ବେଲୁ ବାବୁ, ଯଜମାନଙ୍କର ମାନସିକ ବ୍ରତ ପୂଜ୍ୟସ୍ପାଦ ଗୁରୁଦେବ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଲେଙ୍କା ଏବଂ ଦ୍ୱିତୀୟରେ ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା, ତୃତୀୟରେ ବାବୁଲି ଭାଇ ଯିଏକି ଅଶୋକ ପରିଡ଼ା। ବେଲୁ ବାବୁ, ଯଜମାନଙ୍କର ମାନସିକ ବ୍ରତ ଶ୍ଲୋକ ହଉ ବାଦ୍ୟ ହଉ କିଛିଟା ବାଦ୍ୟର ବାୟକ ଧର୍ମ ହଉ। ଏ ଗାଁ ତ ଗୋଡ଼ିମାଟି ସମସ୍ତେ କଳାକାର ଭାଇ ମୋର ଆଗରେ ବସିଛନ୍ତି, ରଙ୍କ ସାର୍ ମଧ୍ୟ ଅଛନ୍ତି ଗାଁରେ, ସିଏ ମଧ୍ୟ ଏଇନୁ ଆସିବେ। ତେଣୁ ଯାହା ହେଉ ଗୁରୁଙ୍କର ଆଶୀର୍ବାଦରୁ କିଛିଟା ବାଦ୍ୟଶାସ୍ତ୍ର ରଚନା କରିଛି, ଆପଣମାନଙ୍କ ଆଗରେ କିଛିଟା ପରିବେଷଣ କରିବି। ତଟାତି ଘଣ୍ଟି ନିନାଦେ କୁଟୀର କୁଟୀର ବା ଘଣ୍ଟିକା ଘସରିକା ଘିଷ୍ମ ଭୀଷ୍ମ ଘୁନିତ ଘୁନିର ବା ସପ୍ତମେ ଦଶମତି ଲକ୍ଷ୍ମୀ ତାରୁବେଶେ ସଦଳ ଦଳ ଧର ନନ୍ଦୀ ସନ୍ତୋଷ ଘୋଷେ ଶ୍ରେୟସୀ ଜଗତ ବନ୍ଧୁ ଜଗତ ଜନ ତାରଣ ନନ୍ଦୀ ଘୋଷ ନମାମି, ନନ୍ଦୀ ଘୋଷ ନମାମି। ଧୀରେ ଲାଗିଲେ ଜାଗା ଧୀରେ।
Hello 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 hello.
କୃଷ୍ଣ। ହରେ କୃଷ୍ଣ। ହରେ ହରେ। ସଚିଦାନନ୍ଦ ରୂପରେ ବିଶ୍ୱକର୍ତ୍ତା ହେ କେଶବ, ସର୍ବ ପାପ ବିନାଶର ତୁମେ ହିଁ କାରଣ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ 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 କୃଷ୍ଣ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ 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 କୃଷ୍ଣ ରାଧେ କୃଷ୍ଣ କୃଷ୍ଣ। ହରେ କୃଷ୍ଣ। କୃଷ୍ଣ ହରେ ହରେ।
ବେନୁବାବୁ, ମେଘ ଘଡ଼ଘଡ଼ି ପରି କରଇ ଗର୍ଜନ, ଶାର୍ଦ୍ଦଳ ପରି ତାହାରି ଘନ ଘନ। ମେଘାଚ୍ଛନ୍ନ ଦେଖିଲେ ମୟୂର ନୃତ୍ୟ କରେ, ମୀନକୁ ଦେଶ ନେବକ ଚାହେଁ ନିକଟରେ। ଘାତ ମାଧ୍ୟମରେ ଆଜି ରୂପକ ତାଳ ଦେଇକି ଖଣ୍ଡିଏ ଘାତ ପରିବେଷଣ କରିବା, ତିନି ଖଣ୍ଡିଆ ବାଦ୍ୟ ପରିବେଷଣ କରିବା। କତର ମାଡ଼ ହଉଥିବ, ଖଣ୍ଡକୁ ଖଣ୍ଡ ଘାତ ଟିଏ ଚାଲିବ।
ବୋଲମନ ବିଶ୍ୱସ୍ରଷ୍ଟା ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ଦେବଦେବ ମହାଦେବ ଶଙ୍କର ଭଗବାନଙ୍କ ପ୍ରୀତ୍ୟର୍ଥେ, ଜୟବୀର ବଜରଙ୍ଗବାଲିଙ୍କ ପ୍ରୀତ୍ୟର୍ଥେ, ତ୍ରିନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ବୋଲମନ ଆନନ୍ଦେ ଏକ ବା।
ହରି ହରି ବୋଲ।
ମା ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ମା ଶାରଳା, ମା ତାରିଣୀ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲମନ ଆନନ୍ଦେ ଏକ ବା।
ହରି ହରି ବୋଲ।
ଆଗନ୍ତୁକ ମୋର ଦର୍ଶକ ଦର୍ଶକ ମାନଙ୍କର ତଥା ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ଭଗବତ ପ୍ରେମୀ, ତତ ସଙ୍ଗେ ସଙ୍ଗେ ପାଲା କରୁଥିବା ଯଜମାନ ମହୋଦୟଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମନ ବିଶ୍ୱାସ ପୂର୍ଣ୍ଣ କରନ୍ତୁ। ବୋଲ ମନ ଆନନ୍ଦ ଏକ ବା।
ହରି ହରି ବୋଲ।
ରେ ବୋଲ ରେ ମନ ହୁରି ଆନନ୍ଦେ ଏକ ବା।
ହରି ହରି ବୋଲ।
ରହିଯା ବାପା, ଚଢି ଚଢି ନିଷ୍ପ୍ରୟୋଜନ ଭଣଜା।
ମାମୁଁ ତାଳ ପାଇନଥିଲି, ନମସ୍କାର ହଉଛି।
ଶୀତ ଦିନିଆ କଥା ବାପା।
ହଁ।
ଝାଞ୍ଜ ଫୁଲ ବାଡ଼େଇ ବାବୁମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରି ଶାରୀରିକ ପରିଶ୍ରମକୁ ଆମ୍ଭେମାନେ ଏଠି ସମାପ୍ତ କରି ମାନସିକ ଚିନ୍ତା।
କଣ?
ଯେହେତୁ ରଙ୍ଗୀନ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ଆମେ ମଞ୍ଚ ମଧ୍ୟ ଦଣ୍ଡାୟମାନ ହୋଇଛେ।
ହଁ।
ସର୍ବପ୍ରଥମେ ହରି କଥା, କରି କଥା, ଭାତ ଲୁଗା ଚାରି କଥା। ତିନି କଥାକୁ ବାଦ ଦିଅ, ହରି କଥାରେ ଲାଗି ପଡ଼ିବା। ବାୟକ ମହାଶୟ ମୃଦଙ୍ଗ ସ୍କନ୍ଧରେ ପକାଇ ମଞ୍ଚ ମଧ୍ୟ ଦଣ୍ଡାୟମାନ ହୋଇଛନ୍ତି।
ଆଜ୍ଞା।
ଆଗ ତାଙ୍କ ସ୍ତ୍ରୀ ମୁଖରୁ ଟିକେ ଶୁଣିବା, ତାପରେ ଦେଖିବା ଆଗକୁ କଣ ଅଛି।
ଏ ବାବା, ଥଇଅ ଥଇଅ, ତାଙ୍କ ସ୍ତ୍ରୀ ତାଙ୍କ ଘରେ ଅଛନ୍ତି, ତାଙ୍କ ସ୍ତ୍ରୀ ମୁଖରୁ ଶୁଣିବା।
ହଉ, ତମ ସ୍ତ୍ରୀ ମୁଖରୁ ଟିକେ ଶୁଣେଇ ଦିଅ।
ବେନୁ ବାବୁ, ଅନି ଭାଇ, ଭଗବାନଙ୍କର ବିଶ୍ୱ ଦରବାର।
ଆଜ୍ଞା।
ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି ହଳିଏ ହଳିଏ ଝାଞ୍ଜ ଗୋଟିଏ ମୃଦଙ୍ଗ ଧରି ମଞ୍ଚ ଉପରେ ଆମେ ପାଲାବାଲା ହିସାବରେ ଉପସ୍ଥିତ ହୋଇଛେ। ତେଣୁ ବାୟକର ଧର୍ମ ହେଲା ବାଦ୍ୟଶାସ୍ତ୍ର, ବା ବିଦ୍ୟାଶାସ୍ତ୍ର। ଖତ୍ରଘାତ, ତୁଳିଘାତ, ମୂର୍ତ୍ତିମାନ ତଦନ୍ତରେ ଘରଘରା ଘାତ, ଏତାନି ଘାତ ପ୍ରମାଣ ଭରତ ମୁନି ଭାସିତା। 8 ପ୍ରକାର ଘାତ। ହଁ, ଆଉ ଚତୁର୍ଶ ତିସ୍ର ମିଶ୍ର ସଂକୀର୍ଣ୍ଣ ଇଏ ଜାତିକି ନେଇକି ହେଲା ତାର କଣ ତାଳ, ତାଳକୁ ନେଇକି ହେଲା ବାଦ୍ୟ। ବିଭିନ୍ନ ପ୍ରକାର ବାଦ୍ୟ ଶାସ୍ତ୍ର ଅଛି। ତେଣୁ ସମୟକୁ ଆଖି ଆଗରେ ରଖି ଜଗନ୍ନାଥଙ୍କର ଖଣ୍ଡିଏ ଶ୍ଲୋକ ବଜେଇବା, ବେନୁବାବୁ ଖଣ୍ଡିଏ ଗୀତ ଗାଇବେ, ତାପରେ ଯାହା ହେବ ଦେଖିବା। ଆଉ ହଉ ଅନି ଭାଇ, ସତ୍ୟ ତ୍ରେତୟା ଦ୍ୱାପର କଳି, କଳି ଯୁଗରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦାରୁ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ନୀଳାଚଳ ଧାମରେ।
ହଁ ଆଜ୍ଞା, ଧାମରେ
ତେଣୁ 8ଟି ହେଲା ଶ୍ଲୋକ। ପ୍ରଥମ ଶ୍ଲୋକ ବାଦ୍ୟ ଖଣ୍ଡିକ ପରିବେଷଣ କରିବା।
ବାଜେଇକି ବଜେଇବ।
ହଁ, ଇଏ ହେଲା ଶ୍ଲୋକ। ତେଣୁ ମାଟିର ମୃଦଙ୍ଗ କି କଥା କହିବ ହସ୍ତ ଦ୍ୱାରା କାରବାର, ତଥାପି ସାହସ ବାନ୍ଧୁଛି ବାଳକ ଆଶୀର୍ବାଦ କରି ସାର। ପୂଜ୍ୟସ୍ପାଦ ଗୁରୁଦେବ ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା ସିଏ କହନ୍ତି, ପୁଅ ଯୋଉ ଜାଗାକୁ ଯିବୁ ମାନସିକ ପାଲା, ମାଙ୍କର ହେଉ ଜଗନ୍ନାଥଙ୍କର ହେଉ ଖଣ୍ଡିଏ ଶ୍ଲୋକ ବଜେଇବୁ କି ନାହିଁ? ଜଗନ୍ନାଥଙ୍କର ଖଣ୍ଡିଏ ଶ୍ଲୋକ ବଜେଇବା, ବେନୁବାବୁ ଗୋଟିଏ ଗୀତ ଗାଇବେ, ଗାୟିକା ମହାଶୟଙ୍କୁ ମୃଦଙ୍ଗ ମାଧ୍ୟମରେ ମଞ୍ଚ ଉପରକୁ ଡକେଇବା, ତାପରେ ହେଉଛି ପାଲା କି ନାହିଁ? କ୍ୟାମେରା ଆଗରେ ଲାଗିଛି, ରଙ୍କ ସାରେ ମହୋଦୟ ଅଛନ୍ତି, ଭାଇ ମୋର ମଧ୍ୟ ଆଗରେ ବସିଛନ୍ତି କଳାକାର କି ନାହିଁ? ତେଣୁ ଟିକେ ଆଜି ପରିଶ୍ରମ ନ କଲେ ହବନି। ହଉ ବେନୁବାବୁ, ଶ୍ଲୋକଟି ଆଜ୍ଞା ଶିଖରିଣୀ ଛନ୍ଦରେ ଯିବ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦାଧିରି ନାରୀ ବଦନ କମଳା ସ୍ୱାଦୁ ମଧୁପ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପାପୁଆ କଣ ଭାବୁଛ?
କହିଲା ଟିକେ ହସ୍ତ ଚାଳନା ହଉ।
ହଉ ଅନି ଭାଇ, ଯେକୌଣସି ଗାୟକ ମଞ୍ଚ ଉପରକୁ ଗଲେ ରାଧାକୃଷ୍ଣଙ୍କ ନାମକୁ ସ୍ମରଣ କରିକି ବାଦ୍ୟ ଖଣ୍ଡିଏ ପରିବେଷଣ କରାଯାଏ। ଆଜ୍ଞା ମୃଦଙ୍ଗ ଆଗ କହିବ ବୋଲତ, ତାପରେ କହିବ ବୋତଲ। ଏଇ ଦୁଇଟି ଶବ୍ଦ ଅକ୍ଷରକୁ ନେଇକି ମୃଦଙ୍ଗ ପରିଚାଳିତ ହୁଏ।
ରାଧେକୃଷ୍ଣ ବୋଲ ତ ମୃଦଙ୍ଗ ଡାକିବା।
ସିଆଡ଼େ ଆଗକୁ ଯିବ, ଆଗ ମୃଦଙ୍ଗ କହିବ ବୋଲତ ମୃଦଙ୍ଗ। ହଁ, ପ୍ରଥମ ମୂଳ ପିଣ୍ଡରୁ ଯାଉ କହିବ ବୋଲତ।
କାଇଁ ଗର୍ଜନ କରୁଛୁ?
କଣ କହୁଛି?
ପିଲାଟି ଏଡ଼ିକି ଏଡ଼େ ବଡ଼ ପାଟି କରୁଛୁ।
କଣ କହୁଛି କହୁନ? ହଁ, କଣ କହୁଛି? ଆଉ କଣ କହିଛି?
ବୋତଲ ବୋତଲ।
ବଡ ଭାଇ, ଅଙ୍ଗୁଳିଟାକୁ ଟିକେ ଚାପି ଦେଲେ ହବ ବୋତଲ, ଅଙ୍ଗୁଳିଟାକୁ ଟିକେ ବୁଲେଇ ଦେଲେ ହବ ବୋଲତ। ଆଗ କହିବ ବୋତଲ, ତାପରେ କହିବ ବୋଲତ। କହିବ ବୋତଲ, ବୋତଲ, ବୋଲତ, ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ।
ତମ ପଇସା ସବୁ କାରିଗର ନଅନ୍ତୁ।
ହଉ ଅନି ଭାଇ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ। ଗୋଟିଏ ଗୋଟିଏ ଅକ୍ଷର ମାଡ଼ କରିକି ଯିବା। ଆଜ୍ଞା ମାନେ ଅଛନ୍ତି, ଶ୍ଲୋକ ଖଣ୍ଡିକ ଶୁଣିବେ। ଛନ୍ଦ ହେଲା ଶିଖରିଣୀ ଛନ୍ଦ, ଇଏ ହେଲା ଆଜ୍ଞା ଧୃତ। ଅନୁଧୃତ କାହାକୁ କୁହାଯାଏ ନା ଅରସା ବନ୍ଧାବାଦ୍ୟ ଦତି ହେଲା ଅନୁଧୃତ। ତେଣୁ ଧୃତ ବାଦ୍ୟରେ ପରିବେଷଣ କରିବା ଶ୍ଲୋକ ଖଣ୍ଡିକ। କହିବ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଧୀରାରୀ ବଦନ କମଳା ସ୍ୱାଦୁ ମଧୁପ, ବ୍ରହ୍ମା ଶମ୍ଭୁ ବ୍ରହ୍ମା
ଜଗତ ଜନନୀ କିବା ଦୋଷ ଘେନି, ଶୂନ୍ୟାଞ୍ଜଳିରେ ନେ କୋଳେଇ ମା, ଅଞ୍ଜଳି ମୋହର ପୁରିଲା ନାହିଁ, ଅଞ୍ଜଳି ମୋହର ପୁରିଲା ନାହିଁ। ଜଗତ ଜନନୀ କିବା ଦୋଷ ଘେନି, ଶୂନ୍ୟାଞ୍ଜଳିରେ ନେ କୋଳେଇ ମା, ଅଞ୍ଜଳି ମୋହର ପୁରିଲା ନାହିଁ ମା, ଅଞ୍ଜଳି ମୋହର। ଆ ଆ ଆ ଆ ତୁ ଯେବେ ମୋତେ ନହେବୁ ଭରସା, ସରିଯିବ ଦିନ ହୋଇ ଲୋକ ହସା। ତୁ ଯେବେ ମୋତେ ନହେବୁ ଭରସା, ସରିଯିବ ଦିନ ହୋଇ ଲୋକ ହସା। ମାଗିଲି ବୋଲି ମାଗିଲି ବୋଲି ଦେଉନାହୁଁ, ମାଗିଲି ଦେଉନାହୁଁ, ନ ମାଗିଲା ଲୋକେ ନିଅନ୍ତି ବହି ମା, ଅଞ୍ଜଳି ମୋହର ପୁରିଲା ନାହିଁ ମା, ଅଞ୍ଜଳି ମୋହର ପୁରିଲା ନାହିଁ। ଆ ଆ ଆ ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ସବୁ ଜାଣି ମାଲୋ ନ ଜାଣୁ ତୁ କିଛି। ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ସବୁ ଜାଣି ମାଲୋ ନ ଜାଣୁ ତୁ କିଛି। ଅନ୍ତରୁ ଅନ୍ତର ଅନ୍ତରୁ ଅନ୍ତର କରି ତୁ ନିଜର, ଅନ୍ତରୁ କରି ତୁ ନିଜର, ତୋ ହାତେ ମୋତେ ନେ କୋଳେଇ ମା, ଅଞ୍ଜଳି ମୋହର ପୁରିଲା ନାହିଁ ମା, ମୋହର ପୁରିଲା ନାହିଁ।
ଭାଇନା ଭାଇନା, ନିଖିଳ ଉତ୍କଳ ପାଲା ପରିଷଦର ଗାୟିକା ଭାନୁମତୀ ଦାସ ମଞ୍ଚରେ ମଞ୍ଚାସୀନ। ଆମ୍ଭମାନଙ୍କର କର୍ତ୍ତବ୍ୟ ଡମରୁ ମନ୍ଦିର ଫିଟିବ, ଘଣ୍ଟି ଘଣ୍ଟା ବାଜିବ, ଠାକୁର ଭୋଗ ଲାଗି ହେବେ, ଭୋଗଟିକା ମୁଁ ଖାଇବି, ଡାଲିଆଟା ତୁ ନବୁ,
କଣ ତାପରେ? ହଁ, ଏ ଭୋଗ ଆଟିକା କାଇଁ ମୁଁ ନେଲେ କଣ କରିବି?
ନେଲେ ବଢି ପକେଇବୁ।
ଆମର ଆଉ ବଡି ଚଳୁନି ଏବେ, ଚଲା।
ହରି ବୋଲ।
ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରଚନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ହୋଇଛି ସେ ଗୁଲୁ ଗୁଲୁ ଗୋରଚନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ ମଣ୍ଡା,
ପୁଅ ଯେତିକି ଖାଇବ ସେତିକି ଭଲ, ସେତିକି ଭଲ।
ଅଧିକ ଖାଇଲେ ବନ୍ଧ ତଳେ ଢିପି ଖୋଲ,
ନଚେତ ମେଡିକାଲ ଚାଲ।
ନଗଦ ହୋଇଯିବୁ ଭଲ,
ପୁଅ ବାଜିଲାଣି କଲିଙ୍ଗି ବେଲ।
ଆଉ ନ ହୁଅ ହଲଚଲ,
ହଁ, ଜଗଦମ୍ବା ଜଗଦମ୍ବା ଜଗଦମ୍ବା।
ଗୋଡ଼ ହାତ ଲମ୍ବା ଲମ୍ବା,
ବାଙ୍କି ପାଖରେ ବରମ୍ବା।
ପିଠା ବାଜିବ ଦମ୍ବା ଦମ୍ବା,
ଏ ହରି ନାରାୟଣ ହରି ନାରାୟଣ ହରି ନାରାୟଣ।
ପିଠା ଶୁଖୁଆ ବାଇଗଣ
ପୁଅ ଠାରୁ ଶୁଖୁଆ ତରକାରୀ
ତାକୁ ରାନ୍ଧିବ ଯତ୍ନ କରି,
ଖାଇବ ରାତ୍ରର ଅର୍ଦ୍ଧରେ।
ଧାରା ଫେରିବ ତମ ଦୁଆର ବନ୍ଧରେ, ତାକୁ ପୋଛିବ ପେପର ମୁଣ୍ଡା କରି।
ଆହେ ନର ନାରୀ।
ନମ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା, ଜାନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ।
ଆରେ ଜମିଲା ଜମିଲା ଜମିଲା, ଖାଲି ଦିତି ଖାଲି ଦିତି ଖାଲି ଦିତି, ଧନ ମୋର ଦେଖ ରେ।
ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି ଜଗତ ସ୍ରଷ୍ଟା ବିଶ୍ୱ ନିହନ୍ତା ପତିତ ପାବନ ବଳିଆର ଭୁଜ ଅଭିପ୍ରାୟ ଦେବତା ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ପୀରଙ୍କର ପ୍ରୀତିବର୍ଦ୍ଧନାର୍ଥେ ବୋଲରେ ମନ ଆରତ ତ୍ରାଣ ଏକବାର ହରି ହରି ବୋଲ। ମା ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ବାଘ ବାଘିନୀ ବୀଣାପାଣିଙ୍କର ପ୍ରୀତିଅର୍ଥಂ ଏ ଗ୍ରାମର ସମସ୍ତ ଦେବାଦେବୀଙ୍କର ପ୍ରୀତିଅର୍ଥಂ ବୋଲରେ ମନ ଆରତ ତ୍ରାଣ ଏକବାର ହରି ହରି। ତଥା ମୋର ଯଜମାନ ମହୋଦୟଙ୍କର ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ପାଲା ହେଉଥିବା ବାଳକଟିକୁ 100 ବସ୍ତ୍ର ପରମାୟୁ ଦିଅନ୍ତୁ। ଚିନ୍ମୟ ସୁନ୍ଦର ସତ୍ୟ ସନାତନ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ବୋଲରେ ମନ ଆରତ ତ୍ରାଣ ଏକବାର ହରି ହରି ବୋଲ। ତଥା ମୋର ଭାଗବତ ପ୍ରେମୀ ସଂକୀର୍ତ୍ତନ ପ୍ରେମୀ ଶ୍ରୋତା ବନ୍ଧୁ ମାନଙ୍କର ଏଇ ଗ୍ରାମର ନମ ବ୍ରହ୍ମଣ୍ୟ ଜନମାନଙ୍କର ମୋର ରୁଣ୍ଡୀଭୂତ ଜନତା ବୃନ୍ଦଙ୍କର କଲ୍ୟାଣିଆ ସ୍ନେହମୟୀ ଜଗତ ଜନନୀ ମା ମାଉସୀ ମାନଙ୍କର ଛୋଟ ବଡ଼ କୁନାକୁନି ପୁଅ ଝିଅ ମାନଙ୍କର ସତ୍ୟ ନାରାୟଣ ମଙ୍ଗଳ କରନ୍ତୁ। ବୋଲରେ ମନ ଆରତ ପ୍ରାଣ ଏକବାର
ହରି ହରି।
ଏଇ ବୋଲରେ ମନ ଆହୁରି ଏକ।
ହରି ହରି ବୋଲ। ଏ।
ଥାଉ ଥାଉ ସେଇ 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 ସେଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୂପେ ହେ ଅମ୍ବିକେ ଭାସ୍କରେ ତଥା କର୍ଣ୍ଣ ବିମାନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦରಂ ପାପୌତಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ର ସତ୍ୟ ଚନ୍ଦ୍ର ଦଶରଥ ତନୟ ଶ୍ୟାମଳಂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାବଣାରୀ।
ସନ୍ତୋଷ ବାବୁ, ପାଲାର ପରମ୍ପରାକୁ ଆଖି ଆଗରେ ରଖି ଅଳ୍ପ ସମୟ ଭିତରେ ପଦଟି ଓଡ଼ିଶୀ ଗାଇବାକୁ ପଡ଼ିବ। ଏଠି ଯେଉଁ ଆଡ଼ିକୁ ଚାହିଁବୁ, ଯେଉଁ ଦିଗକୁ ଚାହିଁବୁ, କଳାକାର ଭାଇମାନେ ଏବଂ ସମସ୍ତେ ଆମର ପରିଚିତ। ଗାଁ କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ଅଛନ୍ତି ଏଇଠି। ଆମେ କ'ଣ ତାଙ୍କ ଆଗରେ ଓଡ଼ିଶୀ ଚୟନ କରିବା? ତଥାପି ଯେହେତୁ କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇଛେ, ସେ ମାଷ୍ଟର ଦିଅ, ତଥାପି ପଦଟି ଓଡ଼ିଶୀ ଗାଇବାକୁ ପଡ଼ିବ। ହଉ, କବି ହେଲେ ଗୋପାଳ ଚନ୍ଦ୍ର, ଗୋପାଳ ଚନ୍ଦ୍ର ପଦ୍ୟାବଳୀରୁ ପଦଟି। ସାରସ ଯୋ ସାରସ ଲପନା ରେ ସାରସ ଯୋ ସାରସ ଲପନା ରେ ସାଧବ ପରିସଜ କପନା ରେ ସାରସ ଯୋ ସାରସ ଲପନା ରେ ସାରସ ଯୋ ସାରସ ଲପନା ରେ ସାର
ଲପନାରେ।
ସାଧବ ପରିଷଦ ହେଇ ହେଇ
ପରିଷଦ।
ଗୋପନାରେ ସାରସ ଯୋ ସାରସ
ଲପନାରେ ସାରସ ସାରସ ଲପନାରେ।
ବିରାଜି ବଚନା ବୀଣା ଜନେ ବିମନା ବିରାଜି ବୀଣା ବୀଣା ବଚନା ବୀଣା ଜନେ ବିମନା, ବୀଣା ବୀଣା ବଚନା
ବୀଣା ଜନେ ବିମନା,
ବୀଣା ବୀଣା ବଚନା ବୀଣା ଜନେ ବିମନା, ବୀଣା ବୀଣା
ବଚନା ବୀଣା ଜନେ ବିମନା।
ହେଉ କି ପାଇ ସ୍ନେହ, ହେଉ
କି ପାଇ ସ୍ନେହ,
ଅଧୀନାରେ ସାରସ ସାରସ ଲପନାରେ ସାରସ
ସାରସ ଲପନା।
ନାଗ ଗତି ଗୋପନା ନାଗରେ ତୁହ ସାନା ନାଗ ସେଇ
ନାଗରେ ତୁରସନା
ନାଗର ବାଜେ ତୋର, ନାଗର
ବାଜେ ତୋର,
ମୁସିନାରେ ସାରସ ସାରସ ଲପନାରେ ସାରସ
ସାରସ ଲପନାରେ।
ରାତି ରେ ବିନା ଖରା ରାତି ବେଦନା, ରାତି
ରେ ବିନା ଖରା ରାତି ବେଦନା।
ଆତୁରା ହେ ବନ୍ଧୁ,
ତୋରା ହେ ବନ୍ଧୁ,
ମୋ ସିନାରେ ସାରସ ସାରସ ସପନାରେ ସାରସ ସାରସ ଲପନା। କର ଧରୁଛି ମଥାପତି ବସନା,
କର ଧରୁଛି ମଥାପତି ବସନା,
କର ଧରୁଛି ମଥାପତି ବସନା, କର ଧରୁଛି
ମଥାପତି
କର ଧରୁଛି ମଥାପତି ବସନା, କର ଧରୁଛି
ମଥାପତି ବସନା।
ଗୋପାଳ କୃଷ୍ଣ ଦୟା, ଗୋପାଳ
କୃଷ୍ଣ ଦୟା,
ଜନାରେ ସାରସ ସାରସ ଲପନାରେ ସାରସ ସାରସ ଲପନାରେ ସାଧବ ପରିଷଦ, ସାଧବ ପରିଷଦ ଜନାରେ ସାରସ ସାରସ ଲପନାରେ ସାରସ ସାରସ ସପନାରେ ସାରସ ସାରସ ଲପନାରେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ହା ହା।
ପଞ୍ଚଦେବ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଲେଖିଲେ ଝଙ୍କରେ ଚ ସଦା ବାସମାଲୋ ସିଂହ ବାହିନୀ ଶାରଦେ। ହେ ମମ କଣ୍ଠେ ବସତୁଲ ମା ବାକ୍ୟ ଦେବୀ ନମସ୍ତୁତେ। ଜୟ ଜୟ ଦୁର୍ଗା ମାତ ମୋମାଲୋ ଆଦ୍ୟାବତାରେ ହଇଲୁ ଜାତ ମୋ ଜନନୀ ଲୋ ପୃଥିବୀ କଲୁ ରଚିତା ଜନନୀ
ପୃଥିବୀ କଲୁ ରଚିତା ଜନନୀ ଲୋ, ପୃଥିବୀ କଲୁ ରଚିତା ଜନନୀ ଲୋ।
ପାଦେ ବାଜେଣି ନୂପୁରା
ପୀତାମ୍ବରୀ ସୋହେ କଟିକଟର ଜନନୀ ଲୋ ତୋର
ଏ ବାଜେଣି କେଡ଼େ ମଧୁରା
ଜନନୀ ଲୋ ତୋର ବାଜେଣି କେଡ଼େ ମଧୁର ଜନନୀ ଲୋ।
ସିଂହ ପୃଷ୍ଠେ ବସିଥାଉ
ରାତ୍ର ମାତ ଭ୍ରମଣେ ଯାଉ ଜନନୀ ଲୋ ତୋର ମୁଖ ଦିଶେ ଦାଉ ଦାଉ ଜନନୀ ଲୋ ତୋର ମୁଖ ଦିଶେ ଦାଉ ଦାଉ ଜନନୀ ଲୋ ତୋର ମୁଖ ଦିଶେ ଦାଉ ଦାଉ ଜନନୀ ଲୋ।
ଶ୍ରୀକୃଷ୍ଣ ଜନମ କାଳେ
ଶ୍ରୀକୃଷ୍ଣ ଜନମ କାଳେ
ନେଇ ତ ତାରନ୍ତେ
ଦୁର୍ମିଳା ବାଳେ ଲୋ
ମାତ
ତଙ୍ଗଲୁ ଅନ୍ତରାଳେ ଜନନୀ ଲୋ, ମାତ ତଙ୍ଗଲୁ ଅନ୍ତରାଳେ ଜନନୀ ଲୋ, ମାତ ତଙ୍ଗଲୁ ଅନ୍ତରାଳେ ଜନନୀ ଲୋ।
ଅନ୍ତରାଳେ ତୁହି ଗଲ
ଅନ୍ତରାଳେ ତୁହି ଗଲ
ଏଇ ଝଙ୍କଡ଼ପୁରରେ
ଯାଇ ରହିଲୁ ଲୋ ସାରଳା ନାମ ବହିଲୁ ଜନନୀ ଲୋ, ମାତ ନାମ ବହିଲୁ ଜନନୀ ଲୋ, ମାତ ସାରଳା ନାମ ବହିଲୁ ଜନନୀ
ମାତ ଏ ମାତ
ତୋର ପାଦ ପଦ୍ମେ ଚିତ୍ତ ଦେଇ।
ଟିପ ଦେଇ ଜନନୀ ଲୋ।
ଟିପ ନୁହଁ, ଚିତ୍ତ।
ଟିପ।
ଚିତ୍ତ।
ନଦେଲେ ଚାଉଳ ଆଣିବୁ।
ପୁରା ଦଶକତ ହେଲାଣି, ଆଉ ଟିପ କଣ ଅଛି?
ଦସ୍ତଖତ ନହେଲେ ଆଖି ଦେଖେଇବୁ, ନହେଲେ ଟିପ ଦବ, ନହେଲେ ଚାଉଳ ମିଳିବନି।
ସେଇଥିପାଇଁ ତମର ହଉନି ଆଉ ଚାଉଳ ଆଉ।
ମୋ ଟିପ ଉଠୁନି।
ହଉ ପିଲାମାନେ, ଆଉ ଗହଳି କର ନା,
କଣ ପାନ ଦଉଛ ଦିଅ।
ସମୟ ସ୍ୱଳ୍ପ, ଧୀରେ ସୁସ୍ଥ ବସ। ତିନି ଥର କୁହାହେଲାଣି ବସଉନ, ତମେ ପାନ ବନେଇଯାଅ।
ତୋର ପାଦ ପଦ୍ମେ ଟିପ ଦେଇ ଜନନୀ ଲୋ।
ଆଚ୍ଛା ପିଲାମାନେ,
ଆଜ୍ଞା ନମସ୍କାର।
ଆଜ୍ଞା ଦିଦି।
ଗହଳ ଚହଳ କରନା, ସମୟ ସ୍ୱଳ୍ପ, ଧୀରେ ସୁସ୍ଥେ ନିଜର ଜାଗା ଜଗି ବସ।
ଆଜି ଆମ ବେକରେ ଡାଙ୍ଗିଆ ପଡ଼ିଛି ଦିଦି।
ଜାଙ୍ଗିଆ ପଡିଛି?
ନା, ଆମ ବେକରେ ଡାଙ୍ଗିଆ ପଡ଼ିଛି।
ଆଚ୍ଛା, କାହିଁକି ପଡିଲା? କଣ ଦୁଷ୍ଟ କାମ କରିଥିବାରୁ ପଡିଛି?
ବାବୁ ଘର ଫୋଟା ପଡ଼ିଛି।
ଆଚ୍ଛା, ହଉ ହଉ ହଉ।
ତୋର ପାଦ ପଦ୍ମେ ଟିପ ଦେଇଦିଅ।
ଜୟ ବାବୁ,
ଆଜ୍ଞା।
ଗହଳି କରନା, ବସ। ଐଶ୍ୱରଣୀ ଶରଣ, ଅଘଟନେ ଘଟନ, ଅଦୃଷ୍ଟ ଦ୍ରଷ୍ଟା, ଅତୃଷ୍ଟ ତ୍ରଷ୍ଟା, ଜଗତର ନାଥ ଜଗନ୍ନାଥ ଆର୍ଯ୍ୟାବର୍ତ୍ତର ଠାକୁର ଚତୁର ଚିନ୍ତାମଣି ବଳିଆର ଭୁଜ, ପବିତ୍ରର ଦେବତା ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ଚରଣାରବିନ୍ଦରେ ଅଧୀନା ଭାନୁମତୀ ଦାସର କୋଟି କୋଟି ପ୍ରଣିପାତ।
ମୋର ବି, ମୋର ବି, ମୋର ବି।
ଏ ଗ୍ରାମର ସମସ୍ତ ଦେବାଦେବୀଙ୍କର ଚରଣାରବିନ୍ଦରେ
ବାସ୍।
ଅନେକ କୋଟି କୋଟି ପ୍ରଣିପାତ ଜଣାଇ ସାରିବା ପରେ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ଚରଣାରବିନ୍ଦରେ, ନମ ବ୍ରହ୍ମଣ୍ୟ ଜନମାନଙ୍କର ଚରଣାରବିନ୍ଦରେ, ଗୁରୁଜନ ମଣ୍ଡଳୀ ମାନଙ୍କର ଚରଣାରବିନ୍ଦରେ ଏବଂ ମୋର କଲ୍ୟାଣିଆ ସ୍ନେହମୟୀ ଜଗତ ଜନନୀ ସତୀ ସୀତା ସ୍ୱରୂପୀ ମା ମାଉସୀ ମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ମଥାଲତା ପ୍ରଣାମ।
ହଁ, ମୋର ବି, ମୋର ବି।
ଜୟରେ କଣ ମୋର ବି, ମୋର ବି?
ଆଜ୍ଞା। ପ୍ରଣାମ।
ଆରେ ସେଇ କଥା କଣ, ମୋର ବି ପ୍ରଣାମ। ଜୟ ବାବୁ, ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା।
ଆଜ୍ଞା। ମୁଁ ଜାଣିଛି ସେଟା ଧକ ଧକ କଳା।
ହୟ ପାଲା ସଂସ୍ଥା ଉପରକୁ ଯିବା ପାଇଁ ହେଲେ
ହଁ ହଁ।
ଆମକୁ ସୁତରାଂ ଆବଶ୍ୟକ,
ହଁ।
ସୂତ୍ର ହିଁ ଦରକାର।
ସୂତା କଣ ଦରକାର ଏଠି? କଣ ଫୁଲ ଗୁନ୍ଥା ପାଣି ପଡ଼ିଲ?
ସୂତା ନୁହେଁ, ସୂତ୍ର, ସୂତ୍ର।
ଆଉ ୱାଟ ସୂତ୍ର?
ପାଲା ସଂସ୍ଥା ଉପରକୁ ସୂତ୍ର।
ସୂତ୍ର।
ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟଙ୍କର ଭାଷାରେ ସର୍ବାଦୌ ସର୍ବପ୍ରଥମେ ପରେ ପ୍ରଭୁଙ୍କର ମାଙ୍କର ହଉ ବନ୍ଦନା,
ହଁ ହଁ। ଆଜ୍ଞା। ମାଙ୍କର ବନ୍ଦନା ସରିଛି।
ଦ୍ୱିତୀୟରେ ମନ ଚୈତନ୍ୟ ସମ୍ବାଦ, ତୃତୀୟରେ ମଙ୍ଗଳାଚରଣ, ଚତୁର୍ଥରେ ପାଲା।
ବାପାଙ୍କୁ ଡାକିଆ। ବାସ୍। ମଙ୍ଗଳାଚରଣ। ପାଲା କେତେ ଖାଲରେ?
ଖାଲରେ ନୁହଁ, ବହୁତ ଗଭୀରତ୍ୱରେ।
ଗଭୀରରେ।
ହଁ,
ଖାଲରେ ନୁହଁ, ଗଭୀରରେ।
ତେଣୁ ତୁମେ ଗହଳି କର ନା।
ନାଇଁ।
ଶୀତକାଳୀନ ସମୟ, ବାପା ମାନଙ୍କର ସ୍ନେହ ଆନନ୍ଦ ଉଦ୍ଦୀପନାକୁ ନେଇ ଆମମାନଙ୍କୁ ପଥ ଚାଲିବା ପାଇଁ ପଡିବ ପରେ।
ହଁ ହଁ। ବାସ୍। ପଡ଼ିବ। ଆଜ୍ଞା।
ତେଣୁକରି ଶୀତକାଳୀନ ସମୟରେ ଅଧିକା ଗହଳ ଚହଳ କରନା, ନେଇ ଆସ ଯଜମାନ ମହୋଦୟଙ୍କର ମଙ୍ଗଳ କୃତ୍ୟ ପାଇଁ ଚାଲିଛି ସତ୍ୟନାରାୟଣଙ୍କର ପୂଜା ପାଲା, ଯେ କି 16 ପାଲା ଉଯାପନା।
ନାଇଁ ନାଇଁ। ଖଣ୍ଡିକ ବାସ୍। ଏଠି ପାଲା ହଉଛି?
ହଁ, ପାଲା ହଉନି ଆଉ କଣ ହଉଛି?
ମୁଁ କଣ ଜାଣୁଛି?
ତେଣୁ ଆମମାନଙ୍କର କର୍ତ୍ତବ୍ୟ କରିବା ଉଚିତ। ସର୍ବାଦୌ ସର୍ବପ୍ରଥମେ ଆଦ୍ୟାଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁର ମର୍ଦିନୀ ମା ମାଙ୍କର ବନ୍ଦନା ସରିଗଲା। ଦ୍ୱିତୀୟରେ କ୍ଷୁଦ୍ର କଳାକାର ହିସାବରେ ସଂକ୍ଷିପ୍ତ ମଙ୍ଗଳାଚରଣ ଶ୍ଲୋକଟିଏ ବାଢ଼ିବା, ତାପରେ ହେବା ଆମର ଲକ୍ଷ୍ୟ ବାଟର ବାଟ।
ଶୀତ ଦିନିଆ କଥା।
ହଁ, ହଁ, ଠିକ।
ରାତି ଅନେକ ବଢି ଯାଉଛି। ବେଶୀ ବଡ ମଙ୍ଗଳାଚରଣ ନ କରିକି ବେଶୀ ଛୋଟିଆ ଟିକେ କରିବେ।
ଛୋଟିଆଟିଏ।
25 ଗ୍ରାମ ଭିତରେ।
ହଁ, ତମ ଗାଁରେ ସବୁ ମଙ୍ଗଳାଚରଣ ଓଜନ ହଉଛି।
ଗୋବଂଶରେ ଓଜନ ହଉଛି।
ରଖ।
କଖାରୁ ଫୁଲ, ମୋଟି ଶାଗ।
ଇଏ ମଙ୍ଗଳାଚରଣ ଆଉ ମୋଟି ଶାଗ ସେଥିରେ ସମାନ। ଛାଡ଼, ଗହଳି କରନା।
ଓଜନ ତ ହଉଛି।
ଜୟ।